ପୋଲିଓ ରୋଗରେ ପୀଡ଼ିତ ଭେଣ୍ଡିଆ ଝିଅ, ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ଏ ହେଉଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ଅନ୍ତର୍ଗତ 7 ନମ୍ବର ୱାର୍ଡ଼ର କଳ୍ପନା ପ୍ରଧାନ। ପିଲାଟି ଦିନରୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇଥିବା କଳ୍ପନା ଆର୍ଥିକ ସ୍ଥିତି ସ୍ୱଚ୍ଛଳତା ଅଭାବରୁ ଚିକିତ୍ସିତ ହୋଇନପାରି ଭାଗ୍ୟକୁ ଆଦରି ଘର ବାରଣ୍ଡାରେ ପଡ଼ି ରହିଛନ୍ତି। କଳ୍ପନାଙ୍କ ପରିବାର କହିଲେ ତାଙ୍କର ବୁଢ଼ା ବାପା ଏବଂ ରୋଗିଣା ମା। ବାପା ଉଲ୍ଲାସ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ଯାହା ଦିନ ମଜୁରୀ କରି ଟଙ୍କା ଆଣନ୍ତି, ସେଥିରେ ପରିବାର ପ୍ରତିପୋଷଣ କରିବା ଅସମ୍ଭବ ହୋଇପଡ଼େ। ଏଭଳି ପରିସ୍ଥିତିରେ କିଭଳି ଝିଅର ଉପଯୁକ୍ତ ଚିକିତ୍ସା କରାଇବେ, ତାକୁ ନେଇ ଚିନ୍ତାରେ ପରିବାର। ତେବେ ଗରିବ ଶ୍ରେଣୀର ଲୋକମାନଙ୍କୁ ମାଗଣାରେ ସରକାରୀ ଚିକିତ୍ସା ଯୋଗାଇ ଦେବା ପାଇଁ ରାଜ୍ୟରେ ମାଳମାଳ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ କଳ୍ପନାଙ୍କ ନିକଟରେ ଅପହଞ୍ଚ ସରକାରୀ ଯୋଜନା।
ନମସ୍କାର, ମୋ ନାଁ କଳ୍ପନା। ମୁଁ ପୋଲିଓ ଛୋଟି। ମୋ ପାଇଁ କେହି ବୁଝି ଦେଉନାହାନ୍ତି। ଆଉ ଯାହାରେ କହିଲେ ମୁଁ ଖାଇପାରୁନି। ମୋ ବୋପା ମୋର ଟେକିକି ନେଉଛନ୍ତି ଆଉ ଝାଡ଼ା ଗାଧେଇ ମୋ ବୋପା କରୁଛନ୍ତି। ଆଉ ମୁଁ ଭାରି କଷ୍ଟରେ ପାଉଛି, ଚାଲିପାରୁନି, ଖାଇପାରୁନି ଆଉ ପିନ୍ଧି ପାରୁନି ବି। ସରକାରକୁ କହିବି ମୋତେ ଟିକେ ସାରିଦିଅ।
ମୋ ନାଁ ହେଲା ବିଜୟ କୁମାର ସୁବୁଦ୍ଧି। ମୁଁ ସାହିର ଜଣେ ବାସିନ୍ଦା। ମୁଁ ଦେଖିବାରେ ପରିବାରଟି ବହୁତ ଅଭାବ ଅନଟନରେ ଚଳି ଆସୁଛନ୍ତି। ଯେହେତୁ ମା ବାଇଆଣୀ, ଝିଅ ଛୋଟି, ଖାଇବା ପିଇବା ଆର୍ଥିକ ସମ୍ବଳ ବିଲକୁଲ ସ୍ୱଚ୍ଛଳ କହିଲେ ଚଳେ। ସାହି ପଡ଼ିଶା ଦରକାର ପଡ଼ିଲେ କିଏ କ'ଣ ଦେଲେ ହାତ ଟେକା ଦାନ ଆକାରରେ କି ଖାଦ୍ୟ ଆକାରରେ ଗ୍ରହଣ କରନ୍ତି। ବାଲି କାଦୁଅରେ ପଡ଼ିଛନ୍ତି ସେମାନେ ସେମିତି। ଝିଅ ଜନ୍ମରୁ ପୋଲିଓ, ତାକୁ ଜଣେ ଦୁଇ ଜଣ ଦରକାର ଟେକିକି ନେବା ପାଇଁ, ଝାଡ଼ା ପ୍ରସ୍ରାବ ଗାଧୁଆ ସହ ଖୁଆଇ ଦେବା ପାଇଁ ଦରକାର ହେଲେ ଦରକାର ପଡ଼ୁଛି। ହାତରେ ସଳଖରେ ବି ଖାଇପାରୁନି, କଥା ବି ଠିକ୍ରେ କହିପାରୁନି। ଗୋଟେ ଟିକେ ଦରାଣ୍ଡି ହେଇକି ଆସିବ ବୋଲି ଚାହିଁଲା ବେଳକୁ ଜଣେ ଭିଡ଼ା ଓଟରା କରିକି ଧରିକି ଆସିବାକୁ ପଡ଼ୁଛି। ଆଉ ସହଜେ ମା ବାଇଆଣୀ, ବାପା ତାଠୁ ବଳିକି। ଆଉ ସରକାରଙ୍କୁ ଏତିକି ଅନୁରୋଧ, ଯଦି ସେ ଲୋକ ପାଇଁ କିଛି ଅନୁଦାନ ଟିକେ ମିଳନ୍ତା, ସେ ଭଲ ହେଇପାରନ୍ତା, ତାଙ୍କ ପରିବାରଟି ସୁଖରେ ଚଳନ୍ତା, ଖଣ୍ଡେ ଖାଇ ପିଇକି ତ ବଞ୍ଚନ୍ତା, ଆଉ କିଛି ନହେଲେ ନାହିଁ ପଛକ।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।